ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ PSC study ସେଣ୍ଟରକୁ। ତେବେ ଆଜିର ଭିଡ଼ିଓରେ ଆମେ ରାଓଲାତ ଆଇନ ବା ରାଓଲାତ ଆକ୍ଟ ସହିତ ସମ୍ପର୍କିତ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ବିଷୟରେ ଜାଣିବା। ଯଦି ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯାଉଛନ୍ତି, ତାହେଲେ ଆଜିର ଭିଡ଼ିଓଟି ନିହାତି ଭାବରେ ଆପଣଙ୍କୁ ସାହାଯ୍ୟ କରିବ। ସେଥିପାଇଁ ଆଜିର ଏହି ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଆଜିର ପ୍ରଥମ ପ୍ରଶ୍ନ ହେଉଛି, ରାଓଲାତ ଆଇନ କ'ଣ ଥିଲା? ଏହା ହେଉଛି 1919 ମସିହାର କଥା। ସେ ସମୟରେ ଭାରତୀୟମାନେ ଯେଉଁ ଥିଲେ, ସେମାନେ ଇଂରେଜମାନଙ୍କ ବିରୁଦ୍ଧରେ ବିଦ୍ରୋହ ଆନ୍ଦୋଳନ ଚଳାଇଥିଲେ। ତେବେ ଏହାକୁ ଦମନ କରିବା ପାଇଁ ଇଂରେଜ ସରକାର କ'ଣ କଲେ? ଏକ କମିଟିର ଗଠନ କରିଥିଲେ। ଏହି କମିଟିର ସୁପାରିଶ କ୍ରମେ ଏକ ଆଇନ ପ୍ରଣୟନ କରାଯାଇଥିଲା, ଯାହା ଥିଲା ରାଓଲାତ ଆଇନ। ଏହି ଆଇନ ବଳରେ ଇଂରେଜ ସରକାର ଯେକୌଣସି ଭାରତୀୟଙ୍କୁ, ଯେଉଁମାନେ କି ବିଦ୍ରୋହ ବା ଆନ୍ଦୋଳନ ସହିତ ସମ୍ପର୍କିତ ଥିଲେ, ସେମାନଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିପାରୁଥିଲେ, ଯାହା ଥିଲା ରାଓଲାତ ଆଇନ। ମୁଁ ଆଶା କରୁଛି ଆପଣମାନେ ନିହାତି ଭାବରେ ବୁଝିପାରିଥିବେ କି ରାଓଲାତ ଆଇନ କ'ଣ ଥିଲା। ଅନ୍ୟ ପ୍ରଶ୍ନ ହେଉଛି, ରାଓଲାତ ଆଇନ କେବେ ପ୍ରଣୟନ କରାଯାଇଥିଲା? ତେବେ ରାଓଲାତ ଆଇନ ଯେଉଁ ଥିଲା, ତାହା 1919 ମସିହାରେ ପ୍ରଣୟନ କରାଯାଇଥିଲା। କେବେ କରାଯାଇଥିଲା? 1919 ମସିହାରେ ପ୍ରଣୟନ କରାଯାଇଥିଲା। ଅନ୍ୟ ପ୍ରଶ୍ନ ହେଉଛି, ରାଓଲାତ ଆଇନର ପୁରା ନାମ କ'ଣ ଥିଲା? ତେବେ ରାଓଲାତ ଆଇନର ପୁରା ନାମ ଥିଲା Anarchical and Revolutionary Crime Act of 1919। କ'ଣ ଥିଲା? Anarchical and Revolutionary Crime Act of 1919। ତେବେ ରାଓଲାତ ଆଇନର ଯଦି ପୁରା ନାମ ବା real name Anarchical and Revolutionary Crime Act ଥିଲା, ତେବେ ଏହାକୁ ରାଓଲାତ ଆଇନ କାହିଁକି କୁହାଗଲା? କାହିଁକିନା ଭାରତୀୟମାନଙ୍କ ବିଦ୍ରୋହକୁ ଦମନ କରିବା ପାଇଁ ଇଂରେଜ ସରକାର ଯେଉଁ ଏକ କମିଟିର ଗଠନ କରିଥିଲେ, ସେ କମିଟିର ମୁଖ୍ୟ ଥିଲେ ସାର୍ ସିଡନୀ ରାଉଲେଟ୍ ଏବଂ ଏହି କମିଟିର ସୁପାରିଶ କ୍ରମେ ହିଁ ଯେଉଁ ଥିଲା ରାଓଲାତ ଆଇନଟି ପ୍ରଣୟନ କରାଯାଇଥିଲା। ତେଣୁ ତାଙ୍କ ନାମାନୁସାରେ ବା ଏହି କମିଟିର ମୁଖ୍ୟ ଯେହେତୁ ସାର୍ ସିଡନୀ ରାଉଲେଟ୍ ଥିଲେ, ତେଣୁ ତାଙ୍କ ନାମାନୁସାରେ ଏହାର ନାମ ରାଓଲାତ ଆଇନ ବୋଲି ମଧ୍ୟ କୁହାଗଲା। ତେବେ ଅନ୍ୟ ପ୍ରଶ୍ନ ହେଉଛି, ରାଓଲାତ ଆଇନକୁ ଆଉ କ'ଣ ବୋଲି କୁହାଯାଏ? ତେବେ ରାଓଲାତ ଆଇନକୁ ବ୍ଲାକ୍ ଆକ୍ଟ ବା କଲା ଆଇନ ବୋଲି ମଧ୍ୟ କୁହାଯାଏ। କ'ଣ କୁହାଯାଏ? ରାଓଲାତ ଆଇନକୁ କଲା ଆଇନ ବା ବ୍ଲାକ୍ ଆକ୍ଟ ବୋଲି ମଧ୍ୟ କୁହାଯାଏ। ଅନ୍ୟ ପ୍ରଶ୍ନ ହେଉଛି, ରାଓଲାତ ଆଇନକୁ କଲା ଆଇନ ବୋଲି କିଏ କହିଥିଲେ? ତେବେ ଏହାର ଉତ୍ତର ହେଉଛି ଗାନ୍ଧିଜୀ। କ'ଣ? ରାଓଲାତ ଆଇନକୁ ଗାନ୍ଧିଜୀ କଲା ଆଇନ ବୋଲି କହିଥିଲେ। ଅନ୍ୟ ପ୍ରଶ୍ନ ହେଉଛି, ଗାନ୍ଧିଜୀ ରାଓଲାତ ଆଇନ ବିରୁଦ୍ଧରେ କେବେ ସତ୍ୟାଗ୍ରହ ବା ଆନ୍ଦୋଳନ ଆରମ୍ଭ କରିଥିଲେ? କେବେ କରିଥିଲେ? 1919 ମସିହା ଏପ୍ରିଲ 6 ତାରିଖରେ ଗାନ୍ଧିଜୀ ଯେଉଁ ଥିଲେ, ସେ ରାଓଲାତ ଆଇନ ବିରୁଦ୍ଧରେ ସତ୍ୟାଗ୍ରହ ବା ଆନ୍ଦୋଳନ ଆରମ୍ଭ କରିଥିଲେ। 1919 ମସିହା ମାର୍ଚ୍ଚ 10 ତାରିଖରେ ରାଓଲାତ ଆଇନ କାହା ଦ୍ୱାରା ପାରିତ ହୋଇଥିଲା? କ'ଣ? 1919 ମସିହା ମାର୍ଚ୍ଚ 10 ତାରିଖରେ ରାଓଲାତ ଆଇନ ଯେଉଁ ଥିଲା, ତାହା କାହା ଦ୍ୱାରା ପାରିତ ହୋଇଥିଲା? ତେବେ ଏହାର ଉତ୍ତର ହେଉଛି ସାର୍ ସିଡନୀ ରାଉଲେଟ୍। କ'ଣ? ସାର୍ ସିଡନୀ ରାଉଲେଟ୍, ତାଙ୍କ ଦ୍ୱାରା 1919 ମସିହା ମାର୍ଚ୍ଚ 10 ତାରିଖରେ ରାଓଲାତ ଆଇନଟି ପାରିତ ହୋଇଥିଲା। ଅନ୍ୟ ପ୍ରଶ୍ନ ହେଉଛି, ରାଓଲାତ ଆଇନ ସମୟରେ ଭାରତର ଉପାଧ୍ୟକ୍ଷ ବା ଭାଇସରୟ କିଏ ଥିଲେ? କ'ଣ? ରାଓଲାତ ଆଇନ ସମୟରେ ମାନେ ଭାରତର ଉପାଧ୍ୟକ୍ଷ ବା ଭାଇସରୟ କିଏ ଥିଲେ? ସେ ସମୟରେ ଲର୍ଡ଼ ଚେମ୍ସଫୋର୍ଡ। କିଏ ଥିଲେ? ଲର୍ଡ଼ ଚେମ୍ସଫୋର୍ଡ ଥିଲେ ଭାରତର ଉପାଧ୍ୟକ୍ଷ ବା ଭାଇସରୟ। ତେବେ ଆଜିର ଅନ୍ତିମ ଏବଂ ଶେଷ ପ୍ରଶ୍ନ ହେଉଛି, ରାଓଲାତ ଆଇନ ସମୟରେ ଅମୃତସରର ଦୁଇଟି ସ୍ଥାନୀୟ ନେତାଙ୍କୁ ଗିରଫ କରାଯାଇଥିଲା, ତାଙ୍କ ନାଁ କ'ଣ ଥିଲା? ତେବେ ତାଙ୍କ ନାଁ ଥିଲା ଡକ୍ଟର ସତ୍ୟପାଲ ଏବଂ ଡକ୍ଟର ସୈଫୁଦ୍ଦିନ କିଚଲୁ। କ'ଣ ଥିଲା? ଡକ୍ଟର ସତ୍ୟପାଲ ଏବଂ ଡକ୍ଟର ସୈଫୁଦ୍ଦିନ କିଚଲୁ। ଏମାନଙ୍କୁ ଗିରଫ କରିବା ଦ୍ୱାରା ହିଁ ମାନେ ଅମୃତସରର ଯେଉଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସଂଘଟିତ ହୋଇଥିଲା। କାହିଁକିନା ଏମାନଙ୍କୁ ଯେତେବେଳେ ଗିରଫ କରାଗଲା, ଯେଉଁ ଜନସାଧାରଣ ଥିଲେ, ସେମାନେ ଅମୃତସରର ଜାଲିଆନାୱାଲାବାଗଠାରେ ଏକ ମାନେ ସାଧାରଣ ସଭାର ଆୟୋଜନ କରିଥିଲେ। ଯେତେବେଳେ ଜେନେରାଲ ଡାୟର ଜାଣିବାକୁ ପାଇଲେ ଯେ ଅମୃତସରରେ ଏକ ସାଧାରଣ ସଭା ହୋଇଛି, ତେବେ ସେ ନିଜ ସୈନ୍ୟବଳ ଧରି ସେଠାକୁ ଚାଲିଗଲେ ଏବଂ ଲୋକମାନଙ୍କ ଉପରେ ସେ ଗୁଲି ବର୍ଷଣ କରିଥିଲେ, ଯାହାଫଳରେ ବହୁତ ଗୁଡ଼ାଏ ଲୋକ ମୃତ୍ୟୁବରଣ କରିଥିଲେ, ଯାହାକୁ କି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ବୋଲି କୁହାଗଲା। ତେବେ ଆପଣଙ୍କ ପାଇଁ ମୋ ପାଖରେ ବହୁତ ବଢ଼ିଆ ଗୋଟେ କ୍ୱେଶ୍ଚନ୍ ରହିଛି କି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ସଂଗଠିତ ହୋଇଥିଲା? ଏହା ଆପଣ କମେଣ୍ଟ ଲେଖି ଜଣାଇବେ। ତେବେ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି ଏବଂ ଆଜିର ଭିଡ଼ିଓଟି କେମିତି ଲାଗିଲା, ତାହା ମଧ୍ୟ ଆପଣ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ଏବଂ ଯଦି ଆପଣ ଆଗକୁ ମଧ୍ୟ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ PSC study ସେଣ୍ଟରକୁ ସବସ୍କ୍ରାଇବ୍ କରିପାରିବେ। ଧନ୍ୟବାଦ।